ଶେଷରେ ଦଣ୍ଡ ପାଇଲେ ବିରାଟ କୋହଲି। ଗତକାଲି ମ୍ୟାଚ୍ରେ ଅମ୍ପାୟାରଙ୍କ ସହ ଯୁକ୍ତିତର୍କ କାରଣରୁ କୋହଲିଙ୍କୁ ପନିଶମେଣ୍ଟ ଦେଇଛି ବିସିସିଆଇ। ତେବେ ଦର୍ଶକ ବନ୍ଧୁ, ଆପଣ ଯଦି ବିରାଟ କୋହଲିଙ୍କୁ ଲାଇକ୍ କରନ୍ତି, ତାହେଲେ ଏହି ଭିଡ଼ିଓକୁ ଗୋଟିଏ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଇପିଏଲ୍ 2024ର ଗତକାଲି ମ୍ୟାଚ୍ରେ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ଓ କୋଲକାତା ନାଇଟ୍ ରାଇଡର୍ସ ମଧ୍ୟରେ ମହାମୁକାବିଲା ଖେଳାଯାଇଥିଲା। ଏହି ମ୍ୟାଚ୍ରେ କେକେଆର୍ ଆରସିବିକୁ 1 ରନ୍ରେ ପରାସ୍ତ କରିଥିଲା ବେଳେ ମ୍ୟାଚ୍ ସମୟରେ ଏକ ବିବାଦୀୟ ଘଟଣା ଦେଖିବା ପାଇଁ ମିଳିଥିଲା। କୋଲକାତାର ଇଡେନ୍ ଗାର୍ଡେନରେ ଖେଳାଯାଇଥିବା ଏହି ମୁକାବିଲାରେ କେକେଆର୍ ପ୍ରଥମେ ବ୍ୟାଟିଂ କରି ନିର୍ଦ୍ଧାରିତ 20 ଓଭରରେ 222 ରନ୍ କରିଥିଲା। ଜବାବରେ 223 ରନ୍ର ବିଜୟ ଲକ୍ଷ୍ୟକୁ ପିଛା କରିବାକୁ ଆରସିବିର ଦୁଇ ଓପନର ବିରାଟ କୋହଲି ଓ ଫାଫ୍ ଡୁପ୍ଲେସିସ୍ ପଡ଼ିଆକୁ ଓହ୍ଲାଇଥିଲେ। ତେବେ 7ଟି ବଲ୍ରୁ 18 ରନ୍ କରି ଭଲ ଆରମ୍ଭ ପାଇଥିବା ବିରାଟ କୋହଲି ଅମ୍ପାୟାରଙ୍କ ବିବାଦୀୟ ଫଇସଲାରେ ହଠାତ୍ ଆଉଟ୍ ହୋଇଯାଇଥିଲେ। ଅମ୍ପାୟାରଙ୍କ ଫଇସଲାରେ ବିରାଟ କୋହଲିଙ୍କ ସମେତ ପଡ଼ିଆରେ ଥିବା ଦର୍ଶକ, ଏପରିକି କମେଣ୍ଟ୍ରି କରୁଥିବା ପୂର୍ବତନ ଖେଳାଳିମାନେ ମଧ୍ୟ ହତବାକ ହୋଇଯାଇଥିଲେ। ଏହାପରେ ଫିଲ୍ଡ ଅମ୍ପାୟାର ଏହାକୁ ରିଭ୍ୟୁ ପାଇଁ ଥାର୍ଡ ଅମ୍ପାୟାରଙ୍କ ନିକଟକୁ ପଠାଇଥିଲେ, ଯାହାପରେ ଥାର୍ଡ ଅମ୍ପାୟାର ମଧ୍ୟ ଫିଲ୍ଡ ଅମ୍ପାୟାରଙ୍କ ନିଷ୍ପତ୍ତିକୁ କାୟମ ରଖି ବିରାଟ କୋହଲିଙ୍କୁ ଆଉଟ୍ ଘୋଷିତ କରିଥିଲେ, ଯାହାଫଳରେ ପଡ଼ିଆ ମଝିରେ ଅମ୍ପାୟାରଙ୍କ ସହିତ କୋହଲିଙ୍କର ପ୍ରବଳ ଯୁକ୍ତି ହୋଇଥିଲା। ଆଉ ଆଜି ବିସିସିଆଇ ଏହି ଘଟଣାର ଶୁଣାଣି କରି ବିରାଟ କୋହଲିଙ୍କୁ ତାଙ୍କ ମ୍ୟାଚ୍ ଫିର 50% କାଟି ଦେଇଛି। ତେବେ ଦର୍ଶକ ବନ୍ଧୁ, ବିସିସିଆଇର ଏଭଳି ନିଷ୍ପତ୍ତି ଠିକ୍ କି ଭୁଲ, ଆପଣ ହିଁ ମତ ଦିଅନ୍ତୁ। ଏହିପରି ପ୍ରତିଦିନ ଓଡ଼ିଆରେ ଆଇପିଏଲ୍ ନ୍ୟୁଜ୍ ଜାଣିବା ପାଇଁ ଭିଡ଼ିଓକୁ ଲାଇକ୍ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।